ଭୁବନେଶ୍ୱରରୁ ଜଣେ ଛାତ୍ରଙ୍କୁ ଉଠାଇ ନେଲା NIA। National Investigation Agency team ଆଜି ସକାଳୁ ଭୁବନେଶ୍ୱରରୁ ଜଣେ ଛାତ୍ରଙ୍କୁ ଉଠାଇ ନେଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ତେବେ ଏହି ତଦନ୍ତ ଆତଙ୍କବାଦୀ ସମ୍ପର୍କିତ ନୁହେଁ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ସମ୍ପୃକ୍ତ ଛାତ୍ରଙ୍କୁ ଖଣ୍ଡଗିରି ଥାନାରେ ରଖି ପଚରାଉଚରା ଚାଲିଛି। ସକାଳ 7ଟାରୁ ଏନ୍ଆଇଏ ଜେରା କରୁଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ଜଣେ ଛାତ୍ରଙ୍କୁ ଏନ୍ଆଇଏ ଉଠାଇ ନେଇ ଜେରା କରୁଛି ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ପୋଲିସ କମିଶନର ଯାହା ସୂଚନା ଦେଇଛନ୍ତି ଯେ ପଚରାଉଚରା କରାଯାଉଛି କିନ୍ତୁ ଆତଙ୍କବାଦ ସମ୍ପର୍କିତ ନୁହେଁ, ଆତଙ୍କବାଦ ଲିଙ୍କ ନୁହେଁ, ତ କେଉଁ ଲିଙ୍କରେ ପଚରାଉଚରା କରାଯାଉଛି? କିଛି ଅପଡେଟ୍ ଆପଣଙ୍କ ପାଖରେ ରହିଛି କି ଏ ସମ୍ପର୍କରେ?
ଦେଖନ୍ତୁ, ଏନ୍ଆଇଏ ଜଣେ ଛାତ୍ରଙ୍କୁ ପଚରାଉଚରା କରୁଛି, ଏ ସୂଚନା ଆସିଥିଲା ଏବଂ ତାକୁ ଖଣ୍ଡଗିରି ଥାନାରେ ରଖି ପଚରାଉଚରା କରାଯାଉଥିଲା ଏବଂ ଆଜି ସକାଳୁ ସକାଳୁ ତାକୁ ଛାତ୍ର ଜଣଙ୍କୁ ପୁଲିସର ସହାୟତାରେ ଏନ୍ଆଇଏ ଟିମ୍ ତାକୁ ଧରିଥିଲା ଏବଂ ତାକୁ ଆଣି ଖଣ୍ଡଗିରି ଥାନାରେ କିଛି ମାନେ ପାଖାପାଖି 3ରୁ 4ରୁ 5 ଘଣ୍ଟା ଧରି ତାକୁ ପଚରାଉଚରା କରାଗଲା ଏବଂ ପଚରାଉଚରାରେ ପୁଲିସ ସ୍ପଷ୍ଟ କରିଛି କିଛି ଏତେ ସମୟ ପଚରା ପରେ ଶେଷରେ ପୁଲିସ କମିଶନର କହିଛନ୍ତି ଏନ୍ଆଇଏ ଜଣେ ଛାତ୍ରକୁ ଆଣିଛି ଏବଂ ତାକୁ ପଚରାଉଚରା କରାଯାଉଛି ଏବଂ କିଛି ତଦନ୍ତ ସଂକ୍ରାନ୍ତରେ ତାଙ୍କୁ ଅଣାଯାଇଛି। କଥା ହେଲା କେଉଁ ତଦନ୍ତ ସଂକ୍ରାନ୍ତରେ ତା ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଉ କଥା ହେଲା ଆତଙ୍କବାଦୀ ସଂକ୍ରାନ୍ତରେ ଯେଉଁଟା ସନ୍ଦେହ କରାଯାଉଥିଲା ତାର କିଛି ସନ୍ଦିଗ୍ଧ କାର୍ଯ୍ୟକଳାପ ରହିଛି କି, କିଛି ସଂଗଠନ ସହିତ ତାର ଲିଙ୍କ ରହିଛି କି ଏବଂ କିଛି ସନ୍ଦିଗ୍ଧ ସଂଗଠନ ପାଇଁ ଇଏ କାମ କରୁଥିଲା କି, ଏ ସମ୍ପର୍କରେ ପୁରା କଥାକୁ ସେ ମନା କରିଛନ୍ତି। କାରଣ ଆତଙ୍କବାଦ ସଂକ୍ରାନ୍ତରେ ତାଙ୍କୁ ତଦନ୍ତ ପାଇଁ ତାଙ୍କୁ ଅଣାଯାଇ ନାହିଁ, ଏଟା ସ୍ପଷ୍ଟ କରୁଛନ୍ତି। ତେଣୁ ଏହା ଏଥିରୁ ଗୋଟେ କଥା ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଏନ୍ଆଇଏ ତଦନ୍ତ କରିବା ସ୍ପଷ୍ଟ, ଏନ୍ଆଇଏ ଛାତ୍ରଙ୍କୁ ପଚରା ଉଚରା କରୁଛି ସ୍ପଷ୍ଟ ଏବଂ ଛାତ୍ରଙ୍କ ପଚରା ଉଚରା ସମୟରେ ନିଜ ଲାପଟପ୍ରୁ ସବୁ ତଥ୍ୟ ଦେଉଥିଲେ। ତେଣୁ କୋଉଠି ନା କୋଉଠି ଇଣ୍ଟରନେଟ୍ ଲିଙ୍କ ସମ୍ବନ୍ଧୀୟ କିଛି ଗୋଟେ ଆଇଦର ମେସେଜ ଆଇଦର ମେଲ୍ ଏବଂ ସେ ମେଲ୍ କାହାକୁ ଯାଇଛି, କେଉଁ ପ୍ରକାରର ମେଲ୍, କ'ଣ ମେସେଜରେ ଅଛି, ତଥ୍ୟ କ'ଣ, ଏସବୁ ଜିନିଷ ସନ୍ଦେହ କରାଯାଉଛି। ତେଣୁ ଏବଂ ଆଉ ଗୋଟେ କଥା ହେଲା କୁହାଯାଇଛି କି ତାକୁ ଆଉ କିଛି ସମୟ ପୂର୍ବରୁ ଏନ୍ଆଇଏର ଦୁଇ ଜଣ ଯେଉଁ ମେମ୍ବର ଆସିଥିଲେ ସେମାନେ ତାଙ୍କୁ ପଚରା ଉଚରା କଲା ପରେ ଖଣ୍ଡଗିରି ଥାନାରୁ ସେମାନେ ବାହାରିକି ପଳେଇଛନ୍ତି। ତେବେ ଏବେ ବି ଯାହା ଆଶଙ୍କା କରାଯାଉଛି ଛାତ୍ର ଜଣକ ଏବେ ବି ଖଣ୍ଡଗିରି ଥାନାରେ ରହିଛନ୍ତି ଏବଂ ତାଙ୍କୁ ରଖାଯାଇଛି ଏବେ ବି। ତେବେ ବଡ଼ କଥା ହେଉଛି କ'ଣ ଲିଙ୍କ, ଏନ୍ଆଇଏ ଏତେ ଦୂରରୁ ଗୋଟେ ଏଡ଼େ ବଡ଼ ଏଜେନ୍ସି, ଇନଭେଷ୍ଟିଗେଟିଂ ଏଜେନ୍ସି, ଯାହାର କାମ ହେଉଛି ସନ୍ଦିଗ୍ଧ କାର୍ଯ୍ୟକଳାପ ବା ଆତଙ୍କବାଦୀ ସଂଗଠନ ସମ୍ବନ୍ଧୀୟ କାର୍ଯ୍ୟକଳାପ ଏବଂ କେଉଁଠି ଏଇ ସମ୍ବନ୍ଧୀୟ କାର୍ଯ୍ୟକଳାପକୁ ଯାହାର ତଦନ୍ତ କରିବାର ଗୋଟେ ବଡ଼ ଏଜେନ୍ସି, ସିଏ ଏଠିକି କାହିଁକି ଆସିବ? ତା ମାନେ କେଉଁଠି ନା କେଉଁଠି ଗୋଟେ ଲିଙ୍କ ଅଛି। ଏଠି କେଉଁ ପ୍ରକାରର ଲିଙ୍କ, ଯଦି ଆତଙ୍କବାଦ ସଂକ୍ରାନ୍ତୀୟ ନୁହେଁ ତେବେ ଏହା ବାଦ କ'ଣ ହେଇପାରେ? ତେଣୁ ଆମେ ଆକଳନ କଳ୍ପନା ଜଳ୍ପନା ତ ଆମେ କରିବାଟା ଠିକ୍ ନୁହେଁ, କାହିଁକିନା ସେ ଜଣେ ଛାତ୍ର। କିନ୍ତୁ ପ୍ରକୃତରେ ନେଟ୍ ସମ୍ବନ୍ଧୀୟ, ଇଣ୍ଟରନେଟ୍ ସମ୍ବନ୍ଧୀୟ କିଛି ଫରେନ୍ ବ୍ୟକ୍ତିବିଶେଷ ସହିତ କିଛି ଚାଟ୍ ବା କିଛି ଅଡ଼ିଓ ଚାଟ୍ ବା କୌଣସି ପ୍ରକାରର, ଆଉ ଗୋଟେ କଥା ହେଲା କି କିଛି ଡିଲ୍ ହେଇଛି କି ନେଟ୍ ଥ୍ରୁରେ କାହା ସହିତ ଡିଲ୍ କାରବାର, ଏସବୁ ଜିନିଷ ସନ୍ଦେହ କରାଯାଉଛି। କିନ୍ତୁ ଏହା ସ୍ପଷ୍ଟ କରିବ ଏନ୍ଆଇଏ ପ୍ରକୃତରେ କେଉଁଥିପାଇଁ ଅଣାଯାଇଥିଲା ଏବଂ ନଚେତ୍ ସ୍ପଷ୍ଟ କରିପାରନ୍ତି ପୁଲିସ ଆଡ଼ୁ ସ୍ପଷ୍ଟ ହୋଇପାରେ। ତେଣୁ ଏପର୍ଯ୍ୟନ୍ତ ଯଦିଓ କାରଣ ଜଣାପଡ଼ିନି, କିନ୍ତୁ ସ୍ପଷ୍ଟ କରାଯାଇଛି କି ଏନ୍ଆଇଏ ଜଣେ ଛାତ୍ରକୁ ଆଣି ପଚରାଉଚରା କରୁଛି ଏବଂ ପଚରାଉଚରା କରିଛି ଏବଂ ଏନ୍ଆଇଏର ଦୁଇ ଜଣ ଟିମ୍ ଏଠୁ ବର୍ତ୍ତମାନ ବାହାରି ଯାଇଛନ୍ତି। ଯଦିଓ ଏହା ଆତଙ୍କବାଦୀ ସଂକ୍ରାନ୍ତୀୟ ନୁହେଁ, କିନ୍ତୁ ସନ୍ଦେହ ତ ଅନେକ ଆସୁଛି ଗୋଟେ ଛାତ୍ରର କ'ଣ ଲିଙ୍କ ହେଇଥାଇପାରେ, କାରଣ ସେ ଇଣ୍ଟରନେଟ୍ ଜରିଆରେ କାହା ସହିତ ଯୋଗସୂତ୍ର ସ୍ଥାପନ କରିଥିବ ଏବଂ ସେ ଯୋଗସୂତ୍ର କେଉଁଥିପାଇଁ କିଛି ଆର୍ମସ ରିଲେଟେଡ୍ କଥା ମଧ୍ୟ ଆସୁଛି। ତେବେ ଆର୍ମସ ଟ୍ରେଡରଙ୍କ ସହିତ କିଛି ଲିଙ୍କ କଥା ମଧ୍ୟ ଆସୁଛି, କିନ୍ତୁ ଏଇଟା ସ୍ପଷ୍ଟ ଆମେ କହିପାରିବା ନାହିଁ, କାରଣ ଏପର୍ଯ୍ୟନ୍ତ କେହି ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଯାହା ଆଶଙ୍କା କରାଯାଉଛି ତାର ଲାପଟପ୍କୁ ଯାଞ୍ଚ କରାଯାଉଥିଲା ଏବଂ ଏ ଲାପଟପ୍ରେ ହିଁ କିଛି ତଥ୍ୟ ନିହାତି ଭାବରେ ଅଛି। ତେଣୁ ଲାପଟପ୍ରେ କି ପ୍ରକାର ତଥ୍ୟ ରଖିଛି, ଆଇଦର ସେ କିଛି ପୋଷ୍ଟିଂ କରିଛି ଏବଂ ଏ ପୋଷ୍ଟ କାହା ପାଖକୁ ହେଇଛି, କେଉଁ ପ୍ରକାର ପୋଷ୍ଟ ହେଇଛି, କେଉଁ ବାବଦରେ ପୋଷ୍ଟ ହେଇଛି, ସେଥିରେ ତଥ୍ୟ କ'ଣ ରଖିଛି, ଏ ସବୁ ସେ କାଢ଼ିକି ଏନ୍ଆଇଏ କର୍ତ୍ତୃପକ୍ଷଙ୍କୁ ଦେଖାଉଥିଲେ। କାରଣ ଆମେ ଯେତିକି ତାଙ୍କୁ ଦେଖିଥିଲୁ କି ଦୁଇ ଜଣ ଏନ୍ଆଇଏ ମେମ୍ବର ଏବଂ ସେ ଛାତ୍ର ଜଣକ ଥିଲେ ଏବଂ ତାଙ୍କୁ ଘନ ଘନ ପଚରା ଉଚରା କରାଯାଉଥିଲା ଏବଂ ଯାହା ଆଶଙ୍କା କରାଯାଉଛି କେଉଁଠି ନା କେଉଁଠି କିଛି ଗୋଟେ ଲିଙ୍କ ରଖିଛି, ସେ ଲିଙ୍କ ଆଇଦର ଆର୍ମସ ଟ୍ରେଡ୍ରେ ହେଇପାରେ ବା ଅଲଗା କିଛି କାର୍ଯ୍ୟକଳାପ ହେଇପାରେ, ଯେଉଁଟାକି ଗୋଟେ ଦେଶ ବିରୋଧୀ ନିହାତି ସେଇଥିପାଇଁ ହିଁ ଏନ୍ଆଇଏ ଏଠିକି ଆସିଛି। ତେଣୁ ଏନ୍ଆଇଏ ହିଁ କର୍ତ୍ତୃପକ୍ଷ ସ୍ପଷ୍ଟ କରିପାରିବେ ଏବଂ କର୍ତ୍ତୃପକ୍ଷ ପୋଲିସ ଆଡ଼ୁ ମଧ୍ୟ ଏହା ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଜିନିଷଟି କ'ଣ। କିନ୍ତୁ ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ବନ୍ଧରେ ତାଙ୍କୁ ପଚରାଉଚରା କରାଯାଇଥିବା କଥାକୁ ପୁରା ସ୍ପଷ୍ଟ ଭାବରେ ମନା କରାଯାଇଛି ପୋଲିସ କମିଶନରଙ୍କ ଆଡ଼ୁ। ତେଣୁ ନିହାତି ଭାବରେ କେଉଁ କାର୍ଯ୍ୟ ପାଇଁ ତାକୁ ଅଣାଯାଇଛି ତାହା ପରେ ଜଣାପଡ଼ିବ। କିନ୍ତୁ ଜଣାପଡ଼ୁଛି ତାଙ୍କ ଘର ଖଣ୍ଡଗିରି ଅଞ୍ଚଳରେ ଏବଂ ତାଙ୍କୁ ସେ ଜଣେ ଛାତ୍ର ଏବଂ ତାଙ୍କୁ ଏବେ ବି ଥାନାରେ ରଖାଯାଇଛି। କୁହାଯାଉଛି କି ବୋଧ ହୁଏ ଏନ୍ଆଇଏ ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉଥରେ ପଚରାଉଚରା କରିପାରେ। ତେଣୁ ଯେହେତୁ ଏନ୍ଆଇଏର ଗୋଟେ ତଦନ୍ତ।
ଆଉଥରେ ପଚରାଉଚରା କରିବାର ସମ୍ଭାବନା ରହୁଛି ଏବଂ କେଉଁ ଲିଙ୍କରେ ଖାସ କରି ପଚରାଉଚରା କରାଯାଉଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।